ହାଏ ଫ୍ରେଣ୍ଡସ୍, ମୁଁ ଦିବ୍ୟ ବିଶ୍ୱାଳ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଯେଉଁଟାକି ହେୟାର ଫଲ୍କୁ ନେଇକି। ଆଉ ସେଥିପାଇଁ ଘରୋଇ ଉପକରଣରେ ଆପଣ କେମିତି ହେୟାର ଫଲ୍କୁ କମେଇ ପାରିବେ ଆଉ ପୁରା ରିଡ୍ୟୁସ୍ କରି ପୁରା ବି କମ୍ ହେଇଯାଇପାରିବ। ସେଥିପାଇଁ ଆପଣ ହେୟାର ଯେଉଁ ହେୟାର ପାଇଁ ଆପଣ ଶୁଣିଥିବେ ଓନିଅନ୍ ହେୟାର ଅଏଲ୍ ଆସୁଛି ମାର୍କେଟରେ, ସେଇଟା କେମିତି ଆମେ ଘରେ ବନେଇବା ଆଉ ହେୟାର ଫଲ୍କୁ ରୋକିପାରିବା, ଚାଲନ୍ତୁ ସେଇଟା ଆଗ କରିବା। ସେଥିପାଇଁ କ'ଣ କ'ଣ ଦରକାର? ଦୁଇଟା ରେଡ଼୍ ପିଆଜ ନେଇଯିବେ, କାରଣ ରେଡ଼୍ ପିଆଜରେ ବହୁତ ସାରା ସଲଫର୍ ଥାଏ, ଯେଉଁଟାକି ଚୁଟିର ଗ୍ରୋଥନେସ୍କୁ ବଢ଼େଇଥାଏ ଆଉ ନୂଆ ହେୟାର ହେବାରେ ସାହାଯ୍ୟ କରିଥାଏ। ଆଉ ମୁଁ ଭୃଷଙ୍ଗ ପତ୍ର କିଛି ନେଇଛି। ଭୃଷଙ୍ଗ ପତ୍ର ହେୟାର ଗ୍ରୋଥ୍ ବଢ଼େଇଥାଏ, ଚୁଟିକୁ ବ୍ଲାକ୍ କରିଥାଏ ଆଉ ମୂଳରୁ ଷ୍ଟ୍ରଙ୍ଗ କରିଥାଏ ଆଉ ସ୍କାଲ୍ପରେ ଯାଇକି ଲାଗିଥାଏ ଆଉ ବ୍ଲଡ଼ ସର୍କୁଲେସନ୍ କରିଥାଏ। ଆଉ ମେଥି ଆପଣ ପୁରୁଣା କାଳରେ ଶୁଣି ଦେଖିଥିବେ, ସମସ୍ତଙ୍କ ଡବାରେ ମେଥି ପଡ଼ିକି ରୁହେ, କାରଣ ମେଥି ପଡ଼ିବା ଦ୍ୱାରା ଭଲ ସ୍ମେଲ୍ ଆସିଥାଏ, ନଡ଼ିଆ ତେଲ ଖରାପ ହେଇନଥାଏ ଆଉ ଚୁଟି ସିଲ୍କି ସାଇନି ହୋଇଯାଇଥାଏ ଆଉ ଷ୍ଟ୍ରଙ୍ଗ ମଧ୍ୟ ହୋଇଥାଏ, କଳା ମଧ୍ୟ ହୋଇଥାଏ। ଯେଉଁମାନଙ୍କ ଚୁଟି ବହୁତ ରଫ୍, ଆପଣ ମେଥି ପେଷ୍ଟ ବନେଇ ଲଗାନ୍ତୁ କିମ୍ବା ମେଥି ଅଏଲ୍ ବ୍ୟବହାର କରନ୍ତୁ କିମ୍ବା ମେଥି କିଛି ତେଲରେ ପକାଇ ଆଡ଼୍ କରି ଲଗାନ୍ତୁ, ଦେଖିବେ ଚୁଟି ଭଲ ହେଇଯିବ। ଆଉ ଦେଖନ୍ତୁ, ମୁଁ ପ୍ରଥମେ କରି ପିଆଜ ଟୁକୁଡ଼ା ଟୁକୁଡ଼ା କାଟି ତାକୁ ଗ୍ରାଇଣ୍ଡ କରିନେଲି। ଭଲ ଭାବରେ ଗୋଟେ ଫାଇନ୍ ପେଷ୍ଟ ବନେଇ ନେବେ, ଯେମିତି ମସଲା କରନ୍ତି। ଦେଖନ୍ତୁ, ଫାଇନ୍ ପେଷ୍ଟ ହେଇଗଲା, କିନ୍ତୁ ଟିକେ ବହଳିଆ ହେଇଗଲା। ସେଥିରେ ଆପଣ ପାଣି ଦେବେନି, ପାଣି ଦେବା ହେଲେ ସେଇଟା ତେଲଟା ଖରାପ ହେଇଯାଏ। ତେଣୁକରି ଆପଣ ସେଥିରେ 2 ଚାମଚ ସୋରିଷ ତେଲ ଦେଇଦେବେ ଆଉ ସେଥିରେ କିଛି ଭୃଷଙ୍ଗ ପତ୍ର ଦେଇଦେବା ଆଉ ରସୁଣ ଦେଇଦେବା ଆଉ ମେଥି ଦେଇଦେବା। ରସୁଣରେ ଆଣ୍ଟିବ୍ୟାକ୍ଟେରିଆଲ ଶକ୍ତି ବହୁତ ଥାଏ, ସେଥିପାଇଁ ଏଥିରେ ଫଙ୍ଗଲ ହୋଇଥାଏ, ଜର୍ମ ହୋଇଥାଏ, ପ୍ୟାଚେସ୍ ହେଇଯାଇଥାଏ, ଆଉ ସେଗୁଡ଼ାକରୁ ସ୍କାଲ୍ପକୁ ରକ୍ଷା କରିଥାଏ। ଏବେ ସବୁକୁ ମିଶାଇ ଗୋଟେ ଫାଇନ୍ ପେଷ୍ଟ ବନେଇଦେବେ ଆପଣ। ମେଥି ମୁଁ ଆପଣଙ୍କୁ ଦେଖାଇବା ପାଇଁ ଡେମୋ ଥୋଡ଼ା ଟିକେ କମ୍ ମେଥି ପକାଇଛି। ଆପଣ ରାତିରୁ ମେଥିଟାକୁ ଭିଜେଇ ଦେବେ, ମେଥିଟା ଫୁଲିଯାଏ ତାପରେ ଆଉ ସଫ୍ଟ ମଧ୍ୟ ହୋଇଯାଏ। ସେଇ ମେଥିଟାକୁ ଆପଣ ପେଷ୍ଟରେ ମିଶାଇ ନେବେ ଆଉ ଚାହିଁଲେ ବି ସେ ପେଷ୍ଟଟାକୁ ଆପଣ ପ୍ୟାକ୍ ଭାବରେ ମୁଣ୍ଡରେ ବ୍ୟବହାର କରିବେ। ଦେଖିବେ ଆପଣଙ୍କ ଚୁଟି ସିଲ୍କି ସାଇନି ଆଉ ବ୍ଲାକ୍ ମଧ୍ୟ ହେଇଯିବ। ଏବେ ଦେଖନ୍ତୁ, ଗୋଟେ ପ୍ୟାନ୍ ବସାଇ ନେବେ। ଆପଣ ସିଲଭର ପ୍ୟାନ୍ ନେବେ ନଚେତ ଲୁହାର ନେବେ ଆଉ ତାକୁ ଏମିତି ଧୀରେ ଧୀରେ ଚଲେଇବେ, ମସଲା ଯେମିତି ଚଲାନ୍ତି। ଆଉ ଦେଖିବେ ଯେମିତି ଫେଣ ଉଠେ, ବହୁତ ସାରା ଫେଣ। ଆପଣ 20ରୁ 25 ମିନିଟ୍ ଏମିତି କଲା ପରେ ତାକୁ ଥଣ୍ଡା କରିବାକୁ ଛାଡ଼ିଦେବେ। ଏବେ ଦେଖନ୍ତୁ, ଥଣ୍ଡା ହେବା ପାଇଁ ମୁଁ ଛାଡ଼ି ଦେଇଥିଲି। ଏବେ ଥଣ୍ଡା ହେଇ ତା କଲର୍ ଚେଞ୍ଜ ହେଇଗଲାଣି। ଆପଣ ଗୋଟେ ଗିନା ନେଇନେବେ, ଗୋଟେ ପାତ୍ର ନେଇନେବେ, ଯାହା ବି ହେଲେ ଚଳିବ। ଆଉ ସେଥିରେ ଗୋଟେ କପଡ଼ା ପକାଇବେ। ଆପଣ ଛଣିରେ ଛାଣିବେନି, କାହିଁକିନା ଛଣାରେ ଛାଣିଲେ, କାରଣ ପେଷ୍ଟଟାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେଇଛେ ନା, ସେଥିରୁ ଯେଉଁ ଗୁଣ୍ଡ ଗୁଣ୍ଡ ଅଂଶ ଗୁଡ଼ାକ ତେଲରେ ରହିଯାଇଥାଏ, ଲଗାଇବା ପାଇଁ ଭଲ ଲାଗିନଥାଏ, ହାତକୁ ଗୁଣ୍ଡ ଗୁଣ୍ଡ ଲାଗିଥାଏ। ତେଣୁକରି କପଡ଼ାରେ ଆପଣ ଯେମିତି ନଡ଼ିଆ ତେଲକୁ ବାହାର କରନ୍ତି, ଆକୁ ସେମିତି ଚିପୁଡ଼ିକି ଧୀରେ ଧୀରେ ହାଲକା ଭାବରେ ବାହାର କରିବେ। ୟାକୁ ଭଲ ଭାବରେ ଏବେ ପୋଛି ନେଲି ମୁଁ। ତାପରେ ଏମିତି କପଡ଼ାଟାକୁ ସବୁ ଏକଠା କରିକି ଫୋଲ୍ଡ କରିନେବେ। ଏମିତି ଧୀରେ ଧୀରେ ତାକୁ ଚିପୁଡ଼ିବେ। ଦେଖନ୍ତୁ, କଲର୍ ପୁରା ଚେଞ୍ଜ ହେଇଗଲା, ଯେମିତି ଲେମନ୍ କଲର୍ ହେଇଗଲା। କାହିଁକିନା ଏଥିରେ ସୋରିଷ ତେଲ ବି ମିଶାଇଥିଲି ମୁଁ, ଆପଣ କହିବାକୁ ଭୁଲି ଯାଇଥିଲି। 100 ଗ୍ରାମ ସୋରିଷ ତେଲ ଆଉ 50 ଗ୍ରାମ ନଡ଼ିଆ ତେଲ। ଆପଣ କେବଳ ନଡ଼ିଆ, କିନ୍ତୁ ମୁଁ ସୋରିଷ ତେଲରେ ଆଉ ନଡ଼ିଆ ତେଲ ମିଶାଇ କରିଛି। ସୋରିଷ ତେଲ ଚୁଟି ଷ୍ଟ୍ରଙ୍ଗ କରିଥାଏ, କଳା କରିଥାଏ, ସେଥିପାଇଁ ମୁଁ ସୋରିଷ ତେଲ ହିଁ ଆଡ଼୍ କରିଛି। ଆଉ ମୁଁ ଏଇଟା ଡବଲ୍ ହିରନ୍ର ସୋରିଷ ତେଲ ଆଡ଼୍ କରିଛି। ମୁଁ ଟିକେ ଜଲ୍ଦି ଜଲ୍ଦିରେ ବନେଇଲି, ତେଣୁ ଭିଡ଼ିଓଟାକୁ ସର୍ଟ କରିକି ବନେଇଛି, ଆପଣମାନଙ୍କୁ ବିରକ୍ତ ଲାଗିବନି ବୋଲି। ୟାକୁ ଏମିତି ଧୀରେ ଧୀରେ ହାତରେ ପ୍ରେସ୍ କରି ଚିପିବେ, ବହୁତ ଜୋରରେ ଚିପିବେନି, ନାହିଁ ତ କପଡ଼ାଟା ଫାଟିଯିବ। ଦେଖନ୍ତୁ, କଲର୍ଟା ବହୁତ ସୁନ୍ଦର ହେଇଗଲା, ଲେମନ୍ କଲର୍, ଯେମିତି ଲେମ୍ବୁର, ପାଚିଲା ଲେମ୍ବୁର କଲର୍ଟା। ଆପଣ ତାକୁ ମାସେ ପର୍ଯ୍ୟନ୍ତ ଘରେ ଷ୍ଟୋର୍ କରିକି, ଯେପର୍ଯ୍ୟନ୍ତ ଆପଣଙ୍କର ହେୟାର ଲଗେଇବେ, ଯେପର୍ଯ୍ୟନ୍ତ ତେଲ ଯିବ, ସେତିକି ଦିନ ଆପଣ ଷ୍ଟୋର୍ କରି ରଖିବେ, କିଛି ବି ଖରାପ ହେବନି। ଆଉ ଚୁଟି ଝଡ଼ିବା, ବିଶ୍ୱାସ କରନ୍ତୁ, ବହୁତ ଜଲ୍ଦି କମିଯିବ, ଚୁଟିର ଗ୍ରୋଥ୍ ବି ବଢ଼ିବ ଆଉ ଲମ୍ବା ବି ହେବ। ଦେଖନ୍ତୁ, ଆଶା କରୁଛି ମୋ ଭିଡ଼ିଓଟି ଭଲ ଲାଗିଥିବ। ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ବହୁତ ସାରା ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଅନ୍ କରିନିଅନ୍ତୁ ଆଉ ଆପଣ ବନ୍ଧୁବାନ୍ଧବ ଯିଏ ବି ଅଛନ୍ତି ତାଙ୍କୁ ସେୟାର କରନ୍ତୁ, ବହୁତ ସାରା ଲାଇକ୍ କରିଦିଅନ୍ତୁ। ପୁଅଟା ଏଠି ଗହଳି କରୁଛି, ସେଇଟାକୁ ଇଗ୍ନୋର ବି କରିଦିଅନ୍ତୁ। ଆଶା କରୁଛି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଏଇଟା ନିଶ୍ଚିତ କରନ୍ତୁ, ଟ୍ରାଏ କରନ୍ତୁ ଥରେ, ତାପରେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଯେ ଆଉ ମୁଁ ବତେଇଥିବା ଓନିଅନ୍ ହେୟାର ଅଏଲ୍ ଆପଣଙ୍କର ଫାଇଦାରେ ଆସିଲା କି ନାହିଁ, ଆଉ ମୋ ଓନିଅନ୍ ହେୟାର ସିରପ୍ କେମିତି ବନାନ୍ତି।
ଆପଣମାନଙ୍କ ସହିତ କେମିତି ଲଗାଯାଏ ଜୁସ୍ କରିକି ଆପଣମାନଙ୍କ ସହିତ ମୁଁ ନିଶ୍ଚିତ ବନେଇବି। ପ୍ରଥମେ ଏଇଟାକୁ ରେଗୁଲାର ଟ୍ରାଏ କରନ୍ତୁ। ରେଗୁଲାର ନହେଲେ ବି ଆପଣ ସପ୍ତାହକୁ ଥରେ ଦୁଇଥର ଲଗାନ୍ତୁ। ଆଉ ମସାଜରେ ଜୋରରେ ରଗଡ଼ିକି ମସାଜ କରିବେନି ସ୍କ୍ରବ୍କୁ, କାରଣ ଚୁଟି ସେଥିରେ ବହୁତ ଝଡ଼ିଥାଏ। ଆକୁ ହାଲକା ଭାବରେ ମସାଜ କରିବେ ବ୍ଲଡ଼ ସର୍କୁଲେସନ୍ ପାଇଁ, ଆଉ ଦେଖିବେ ଚୁଟି ଝଡ଼ା ବହୁତ ଜଲ୍ଦି ହିଁ କମିଯିବ। ଆଜି ପାଇଁ ଏତିକି ରହୁଛି। ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ନେଇ ଆସିବି ଆପଣମାନଙ୍କ ପାଇଁ। ପ୍ରଥମେ ଏଇ ଭିଡ଼ିଓ ଟିକେ ଟ୍ରାଏ କରନ୍ତୁ, ଏଇ ତେଲ ଟିକେ ଟ୍ରାଏ କରନ୍ତୁ। ମୁଁ ଆପଣଙ୍କୁ ଯେଉଁଟା ବତେଇଲି, ଏଇଟା ନିଶ୍ଚିତ ଆପଣମାନଙ୍କର ଫାଇଦାରେ ଆସିବ। ଆଉ ଆପଣ ଘର ଲୋକ ଯେଉଁମାନେ ଅଛନ୍ତି, ସମସ୍ତଙ୍କୁ ମଧ୍ୟ କୁହନ୍ତୁ ଏମିତି କରିବା ପାଇଁ। ଦେଖିବେ ହେୟାର ଫଲ୍ କଣ୍ଟ୍ରୋଲ୍ ହେଇଯିବ। ଆଉ ଏଇଟା ଯେଉଁଟା ବଳିଗଲା ତା'ର ଖଦଡ଼ା ଅଂଶଟାକୁ, ଏଇଟାକୁ ଆପଣ ମୁଲତାନି ମାଟି ଲଗେଇକି ପ୍ୟାକ୍ ଭାବରେ, ଡାଇ ପ୍ୟାକ୍ ଭାବରେ ଏଇଟା ମୁଣ୍ଡରେ ବ୍ୟବହାର କରନ୍ତୁ। ଦେଖିବେ ଚୁଟି ଆହୁରି ସିଲ୍କ ଆଣ୍ଡ ସାଇନ୍ ହେବେ। ଏଇଟାକୁ ଫୋପାଡ଼ନ୍ତୁ ନାହିଁ, ଏଇଟା ବି ଟ୍ରାଏ କରନ୍ତୁ। ଏଥିରେ କିଛି ମୁଲତାନି ମାଟି କେବଳ ମିଶାଇ ଦେବେ।